ମା ଡଲି, ଆରେ ଟିକେ ଗରମ ପାଣି ଆଇଲୁ। ଆଉ ଗରମ ପାଣିରେ ଯଦି ମୁଁ ନ କରେ କୁଳି, ମୋ ପାଟିରୁ ବାହାରିବ ଅନର୍ଗଳ ଗାଳି। ଜଲ୍ଦି ଆଣେ। ଏଇ ଜୋଇଁ ପୁଅ ଆସିବାର ଥିଲା, ଏତେ ଲେଟ୍ ହେଲାଣି, କଣ ଆସିନାହାନ୍ତି ଏଯାଏଁ?
ବାପା।
ହଁ, ଆଲୋ ମିଲି, ଆଲୋ ମୁଁ ଡଲିକୁ ଗରମ ପାଣି ମାଗିଲିଣି ତିନି ଥର, ସେ କୁଆଡେ ଗଲା? ଆଣି
ତମେ ସେ କଥା ଛାଡ, ସବୁବେଳେ ଜୋଇଁ ଜୋଇଁ ଜୋଇଁ। ମୁଁ ଘରେ ଅଛି, ହେଲେ ଏଠି ମୋ ପାଇଁ କାହାର ବି ସରାଗ ନାହିଁ। ଦେଖିବ, ଯେତେବେଳେ ମୁଁ ବାହା ହେବି, ବର୍ଷକୁ ଥରେ ବି ଆସିବିନି।
ଆରେ ମୁଁ ଏ ଘରେ ବାପା ନା ଚୋପା? ଯିଏ ପାଇଲା ସେ ଚଢିକି କଥାବାର୍ତ୍ତା କରୁଛନ୍ତି।
ବାପା, କାଇଁ ଗୋଟେ ଚିଲଉଛ କହିଲ ଜଇଁ ଜଇଁ ଜଇଁ? ଏ ଜଇଁ ବି ଆସି ଘର ପାଖରେ ହେବେଣି, ସିଏ କଣ ମତେ ଛାଡି ଏକୁଟିଆ ରହିପାରିବେ?
ରଙ୍ଗେଇଲୁଣ୍ଡାରୁ ଗଣ୍ଡମୁଣ୍ଡା 600 ଥର ଖଣ୍ଡେ ଶ୍ୱଶୁର ଘରକୁ ଦୌଡ଼ିକି ତା ଭିତରେ ମୁଁ 800 ଥର ଖଣ୍ଡେ ପରିସ୍ରା କରିସାରିଲିଣି। ଓହୋ।
ମଣିଷ ଦେଖାଯାଉନି କିରେ?
ତମେ ତା ଭିତରେ କଣ କରୁଥିଲ?
ଏଠି ହଗୁଥିଲି।
ସରକାର ଏତେ ଯୋଜନା କରୁଛନ୍ତି, ଘରେ ପାଇଖାନା ନାହିଁ, ଏଇ ଖୋଲା ପଡିଆରେ ସେ ହଗୁଛୁ?
ମୋ ଇଚ୍ଛା, ମୁଁ ହଗିବି।
କଥା କଣ କି, କଳା ଚଷମାଟା ପିନ୍ଧିଥିଲି, ଦେଖାଗଲାନି, କ୍ଷମା କରିଦେବେ।
ତାକୁ ମାରି ଧରି ଚଟଣି ତ ଗାଲ ବୁଲେଇ ଦେ।
ପରିସ୍ରା ପୋଡା ହେଇକି ମଣିଷ ହାଲିଆ ହେଇସାରିଲାଣି, ଇଏ ଶ୍ୱଶୁର ପକେଇଲାଣି, ବାଡେଇକି ହାଲିଆ କରିଦବ। ଯ ପଳାୟତି ସହଜୀବତୀ।
ଏ ଭଗବାନ, ଦୁନିଆରେ ଏମିତିକା ଲୋକ ଅଛନ୍ତି। ଛି, କଣ କଲା ସେ ମୋ ମୁହଁ।
ଆରେ କଣ କହୁଛ? କଣ କହୁଛ କଣ? ଆରେ କଣଟା ଖୋଲିକି କହୁନ, କଣ ଗୋଟେ ଗଁ ଗଁ ହଉଛ ମ? ଓହ ଜ୍ୱାଇଁ, ହଉ ହଉ ରୁହ, ଆସିଗଲ, ଆସ ଆସ।
ଏ ଜୟବ।
ବାବା ନମସ୍କାର।
ଜୟବ ବା ଶ୍ୱଶୁର, ପାଦ ଛୁଆଁ, ପାଦ ଛୁଆଁ। ଆୟୁଷ୍ମାନ ଭବ ଭବ ଆୟୁଷ୍ମାନ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ ଭବ ଭବ। ହଁ ହଁ, ଉଠିଲା।
ଏଇ ଏ, ତମେ କଣ ଜାଗା ଜଗା ଦେଇକି ବଜେଇ ଦଉଛ? ଆଁ? କାଇଁ 5 ବର୍ଷ ହେଲା ବାହା ହେଲାଣି, ମତେ ତ କାଇଁ ଗୋଟେ କିସ୍ ଦେଇନ? ହଁ, ଗୋଟିଏ ଥର ଦେଇଥିଲ, ସିଏ ହଉଛି କଣ ସେଟା ଚଉଠି ରାତି ଦିନ, ସିଏ ବି ପୁଣି ପୁଡିଆ ଖାଇକିରି। ଛି ଛି ଛି, ଯୋଉ ଗନ୍ଧ ହଉଥିଲା। ଆଉ ଶାଳୀ ପ୍ରେମ ଏତେ ଉଛୁଳି ପଡୁଛି ନାଇଁ?
ମୁଁ କଣ କରିବି, ମୁଁ ବାପାଙ୍କୁ ମୁଣ୍ଡିଆ ମାରି ଉଠିଲା ଆସିକି ମୋର ଫିଲିଙ୍ଗସ ପଳେଇ ଆସିଲା, ଜାଣିପାରିଲିନି ତମ ଜାଗାରେ ସିଏ ଛିଡା ହେଇଛି।
ଜୟବ, ଜାଗା ଦେଖିକି କରୁନ।
ହଉ ହଉ, ତମେ ରୁମ କୁ ଆସ, ତମେ କେତେ ଫିଲ୍ଡ କିସ୍ ଦଉଛ ତ ମୁଁ ଦେଖେଇଦେବି।
ରୁମ ଭିତରକୁ ନୁହଁ।
ଆଉ?
ଟିକେ ବାଥରୁମ କୁ ଯିବି।
ଆଚ୍ଛା, ତା ମାନେ ମତେ ଡରୁଛ?
ଡରିକି ନୁହଁ।
ଆଉ?
ମୋର ପୁରା ପରିସ୍ରା ପୋଡା ହଉଛି।
ଛି ଛି, ଏଟା କେଡେ ଅସନା ଲୋକଟା ମ।
ଓହୋ, କଣ କରିବି? ଏ ବାରମ୍ବାର ଯୋଉ ପରିସ୍ରା ରୋଗ ମତେ ଧରିଛି, ସ୍ତ୍ରୀ କି କିସ୍ କରିବାକୁ ଗଲା ଆସିକି ଏ ପରିସ୍ରା ମତେ ବ୍ୟାଘାତ ସୃଷ୍ଟି କରୁଛି। ଏ ପରିସ୍ରା ଡିଷ୍ଟର୍ବ କରୁଛି। ନାଇଁ, ପଳେଇବି। ଓହୋ, ଏ ପରିସ୍ରା ରୋଗ ପୁଣି ମତେ ମାରିଦେଲାଣି। ମୋ କିଡନୀ ଫାଟିଯିବ ଭଗବାନ। ଏ ଶଳା ବୁଢା ଭିତରେ ଅଛି, ସବୁ ଫିଟୁନି କଣ ପାଇଁ? ଏ ଶଳା ଝାଡା ବସୁଛି ନା ତା ଭିତରେ ଆଉ କଣ କରୁଛି? ମୁଁ ଏତେ ଜୋରେ ପରିସ୍ରା ମାରିଲାଣି, ମୋ ତଳି ପେଟ ଭାରି ଭାରି, କିଡନୀ ଫାଟିଯିବ, ନହେଲେ ବ୍ଲାଡର ଫାଟିଯିବ ରେ ବାପା। କୋଉଠି ପାସ୍ ବସିବି? ଏ ଶଳା ବୁଢା ବାଥରୁମ ଭିତରେ ପଶିଛି ଯେ ଏପର୍ଯ୍ୟନ୍ତ ବାହାରକୁ ବାହାରୁ ନାହିଁ। ଯେମିତି କୁନ୍ଥଉଛି, ତ ଅନ୍ୟ ଯିଏ ହେଇଥିଲେ ତା କୁନ୍ଥାରେ ତା ଛୁଆ ବାହାରି ପଡନ୍ତାନି। ମଳକଣ୍ଟକ ହେଇଯାଇଛି ନା କଣ? ଛି, ମୁଁ କୋଉଠି ବସିବି? ବାହାରକୁ ଗଲେ ଥରେ ତ ବାହାରକୁ ଯାଇଥିଲି, ବାହାରେ ଶୁଶୁ କରୁଥିଲି, ଖବା ଖାଇଥାନ୍ତି, ଖସିକି ପଳେଇ ଆସିଲି। ଏବେ କୋଉଠି ବସିବି? ବାଥରୁମରେ ବୁଢା ପଶିଛି, ଇଆଡ଼େ ନାହିଁ। କୋଉଠି ବସିବି, କୋଉଠି ବସିବି?
ଆହା, କି ଶାନ୍ତି! ଇଏ ହେଲା ଗରମ ପାଣିର କମାଲ। ଆଉ ଟିକେ ମାରିଦବା। ଏଇଟା ଲୁଣିଆ କଣ ଲାଗୁଛି?
ମୁଁ ତ ଗରମ ପାଣି ମାଗିଥିଲି, ଇଏ ଲୁଣ ପାଣି। ଏ, ଡଲି, ଏ ଝିଅ।
ହଁ ବାପା, କଣ କହୁଛ?
ଆରେ, ଏଠି ଲୁଣ ପାଣି ଗୁଡା କାଇଁ ଦେଇଛୁ?
ବାପା, କଣ ହେଲା? କାଇଁ ଚିଲଉଛ?
ଆରେ, ତତେ ପୁରା ମୁଁ ଗରମ ପାଣି ରଖିବାକୁ କହିଥିଲି, ଏଠି ଲୁଣ ପାଣି କଣ ଆଣି ଦେଇଛୁ? ଆରେ, ଗୁମୁରିଆ ଗନ୍ଧଉଛି।
ବାପା, ତମ ବୁଢା ହେଲାଣି, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। କଣ ଗରମ ପାଣି କରିଛି?
ବାପା, ସେଟା ତମେ ପିଇଦେଲ କି?
ହଁ।
ସେଟା ପରା ମୋ ପରିସ୍ରା।
ଅୟୋ, ଏ ଛି, ଏ ଜୟବ, ଆ ତମ ଶ୍ୱଶୁର କୋଉଠି ତମ ମୁତ ପିଇଲ?
ମୁଁ କଣ କରିଥାନ୍ତି ଯେ, ଆପଣ ତ ବାଥରୁମ ଭିତରେ ଥିଲେ, ମୁଁ ଆଉ ସମ୍ଭାଳି ପାରିଲିନି, ମୋ କିଡନୀ ଫାଟି ଯାଇଥାନ୍ତା। ବାପା, ବହୁତ ଥର କବାଟ କାଢିଲି, ଆପଣ ଫିଟେଇଲେନି। ବହୁତ ଖୋଜିଲି, କୋଉଠି ପାସ୍ ବସିବି, ସେ କପରେ କାମ ସାରିଦେଲି।
ହେଇଠି ତମେ ଶୀଘ୍ର ଯାଇ ଡକ୍ଟର ପାଖରେ ଚେକଅପ୍ କରାଅ, ନହେଲେ ନାଇଁ ବାପା ବଦଳରେ ମୁଁ ବି କେତେବେଳେ ମୁତ ପିଇଦେବି।
ଜୟବ, ତମ ମୁତରେ ଅଧିକା ଲୁଣ ଅଛି, ତମେ ଯାଇକି ଟେଷ୍ଟ କରିବା ନିହାତି ଦରକାର।
ମୁଁ ବି ଜାଣିପାରୁନି ମୋର ବାରମ୍ବାର କାହିଁକି ପରିସ୍ରା ହଉଛି। ହଉଛି ତ ହଉଛି, ପରିସ୍ରା ପୋଡା ହଉଛି, ଆଉ ସମ୍ଭାଳି ପାରୁନି।
ଯାଇ ଟେଷ୍ଟ କର।
ଯାଅ, ନହେଲେ ହାଇ ଡୋଜ କଲେ ଫାଟିଯିବ ତମ ମୁତରେ। ଗଲ।
ହଁ। ଲୋକଙ୍କ ଦେହରୁ ରକ୍ତ ବାହାରି ଗଲେ ତାଙ୍କୁ ଦୁର୍ବଳିଆ ଲାଗୁଛି। ମୋ ଦେହରୁ ଫାର୍ଷ୍ଟ ଟାଇମ ମୋ ତଳ ଆଡୁ ଏତେ ପରିସ୍ରା ବାହାରି ପଡିଲା, ତାକୁ ଦେଖିକି ମତେ ଦୁର୍ବଳିଆ ଲାଗିଲାଣି। ଯାଉଛି।
ଏଇଠି ଶୁଭୁଛି?
ହଁ, ଯାଉଛି ଯାଉଛି, ଠିପି ଟିକେ ଲଗେଇଦିଏ।
ଆରେ, ଶୁଭୁଛି ନା ନାଇଁ ବା?
ମୁଁ ଯାଉଛି ଯାଉଛି। ମୁଁ ଯାଏ, ଜଲ୍ଦି ଏ ପରିସ୍ରାକୁ ଟେଷ୍ଟ କରିକି ଆଣେ, ନହେଲେ ଇଏ ବୋପା ଝିଅ ମିଶିକି ମୋର କଣ ନାହିଁ କଣ ଟେଷ୍ଟ କରିଦେବେ। ଯାଇ ୟାକୁ ଟେଷ୍ଟ କରିବାକୁ ପଡିବ।
ରମେଶ, ପାଣି ଟିକେ ଆଣିଲୁ।
ସାର୍, ଏଟା ମୂତଟା।
କଣ ହେଲା? ପରିସ୍ରା? ତମେ କିଏ?
ମୁଁ ସାର୍ ପେସେଣ୍ଟ। ମୋ ପରିସ୍ରା ପୋଡା ହଉଛି ତ ମୋ ସ୍ତ୍ରୀ ଆଉ ମୋ ଶ୍ୱଶୁର କହିଲେ ତମ ପରିସ୍ରା ଡିଫେକ୍ଟ ଅଛି, ତମେ ଟେଷ୍ଟ କର। ମୁଁ ସାର୍ ଆଣିଛି ମୋରି।
କଣ ପରିସ୍ରା ଟେଷ୍ଟ କରିବା ପାଇଁ ଏଇ ବୋତଲ? ମାନେ ତମର ପରିସ୍ରା ନା ତମ ଗାଁ ଯାକର ପରିସ୍ରା ଏଇଟା?
ନାଇଁ ସାର୍, କଥା କଣ କି, ଥରେ ମଟର ଷ୍ଟାର୍ଟ ହେଲେ ଆଉ ପାଣି ପମ୍ପ ବନ୍ଦ ହେଲାନି, ବୋତଲ ଫୁଲ ହେଇଗଲା।
ସାର୍, ପାଣି ଦିଅ। ଏଇଟାକୁ ନେଇଯାଅ, ଲ୍ୟାବରେ ଦେଇଦେବ, ଟେଷ୍ଟ କରିକି ରିପୋର୍ଟ ନେଇକି ଆସିବ।
ବାଗେଇକି ନ ଢାଳିବନି, ବହୁତ କଷ୍ଟରେ ଏତିକି ବାହାରିଛି।
ଆଉ ସବୁ ଠିକ ଠାକ ଅଛି ତ?
ହଁ ସାର୍, ଖାଉଛି ଏତିକି, ହଗୁଛି ବି ଏତିକି।
ଆଉ କିଛି ଅସୁବିଧା ନାହିଁ?
ନା ସାର୍।
ଆଚ୍ଛା, ଠିକ ଅଛି, ଦିଅ। ଯାଅ, ତମେ ଏଥର ଯାଅ। ଆପଣଙ୍କ ପାଇଁ ଖୁସି ଖବର।
ତାହେଲେ ମୋର କିଛି ହେଇନି? ମୁଁ ଜାଣିଥିଲି ପୁରା ମୋର କିଛି ହବନି। ଇଏ ଶ୍ୱଶୁର, ୟା କଣ ଶ୍ୱଶୁର ବୁଢା, ଇଏ ମାଇକିନା ଖାଲି ମତେ ରଖେଇ ଦେଲେନି। କହିଲେ ଚାଲ ପରିସ୍ରା ଟେଷ୍ଟ କର, ତମର ପରିସ୍ରା ପୋଡା ହଉଛି। ମୁଁ ଜାଣିଥିଲି ମୁଁ ପୁରା ଫିଟ୍ ଅଛି।
ଦେଖନ୍ତୁ, ଖୁସି ଖବରଟା ହେଲା ତମେ ପ୍ରେଗନେଣ୍ଟ ଅଛ।
ମାନେ ପ୍ରେଗନେଣ୍ଟ?
ଦେଖନ୍ତୁ, ଆପଣ ଏଇ ସମୟରେ ଜମାରୁ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ।
ତମେ ଡକ୍ଟର ନା ପାଗଳ ଡକ୍ଟର? ମୁଁ ଗୋଟେ ପୁରୁଷଟା କେମିତି ଗର୍ଭବତୀ ହବ? ଭଗବାନ, ତମେ କଣ ମଦ ଗଞ୍ଜେଇ ଖାଇ ପାଠ ପଢୁଛ ନା କଣ?
ଦେଖନ୍ତୁ ଆଜ୍ଞା, ମୁଁ କିଛି କହୁନି। ଆପଣଙ୍କ ପରିସ୍ରା ଟେଷ୍ଟ ହେଲା, ଯାହା ରିପୋର୍ଟ ବାହାରିଛି ମୁଁ ସେଇଆ ହିଁ ଆପଣଙ୍କୁ କହୁଛି।
ରିପୋର୍ଟ ବାହାରିଛି?
ହଁ।
ମୁଁ ଗର୍ଭବତୀ?
ବାସ୍। ଦେଖନ୍ତୁ, ଆପଣ ଦେଖନ୍ତୁ, କିଛି ବ୍ୟସ୍ତ ହୁଅନ୍ତୁନି। ଏଥର ଭାରି କାମ କରିବେନି, ସିଢି ଉଠିବେନି, ପାଣି ବାଲ୍ଟି ଟେକିକି ନେଇକି ଆସିବେନି। ଯଦି ପାରୁଛନ୍ତି ଆପଣ ଜିନ୍ ପ୍ୟାଣ୍ଟ ଛାଡ଼ିକି ରାତିରେ ନାଇଟ୍ ପିନ୍ଧିବେ। ଆଉ ପ୍ରତ୍ୟେକ ମାସରେ ମୋ ପାଖକୁ ଆସିବେ ଚେକଅପ୍ ହବା ପାଇଁ।
ଆଜ୍ଞା ସାର୍। ଆଉ କହୁନାହାନ୍ତି, ଆଇରନ୍ କ୍ୟାଲସିୟମ ଖାଇବି।
ହଁ, ସେଇଟାକୁ ବି ଠିକ ସମୟରେ ଖାଇବେ, କାହିଁକି ନା ଯେ କି ଆପଣ ହଉଛନ୍ତି ପ୍ରଥମ ପୁରୁଷ ଯିଏକି ପ୍ରେଗନେଣ୍ଟ ଅଛନ୍ତି।
ଗର୍ଭବତୀ ସାର୍, ନମସ୍କାର।
ହଁ, ନମସ୍କାର।
ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ।
ଏ ଝିଅ, ଝିଅ, ଆରେ ଜୋଇଁ କୁଆଡେ ଗଲେ କହିଲୁ? ଗୋଟେ ଯାଇଛନ୍ତି ଗୋଟେ ମୂତ ପରୀକ୍ଷା କରିବାକୁ, ଏତେ ଲେଟ୍?
ଓହୋ, ସେ ଡାକ୍ତରଖାନା ଯାଇଛନ୍ତି ନା ଚିଡିଆଖାନା ଯାଇଛନ୍ତି? ତମେ ଏତେ କାଇଁ ଚିଲଉଛ କହିଲ?
ତେରିକା, ଇଏ ଯାଇଛନ୍ତି ଡାକ୍ତରଖାନା ମୂତ ପରୀକ୍ଷା କରିବାକୁ ନା ଦଶମ ପରୀକ୍ଷା ଦେବାକୁ?
ଓହୋ, ତାଙ୍କ କାମ ସରିଲେ ସେ ପଳେଇ ଆସିବେନି? ହେଇବା ହେଇବା, ଆସିଲାଣି।
ଆଁ?
ହେଇବା, ଆସିଲାଣି। କଣ ରିପୋର୍ଟରେ କଣ ବାହାରିଲା?
ଜିଜୁ, ତମ ରିପୋର୍ଟ କଣ ଆସିଲା?
ଡାକ୍ତର ବାବୁ କହିଲେ ଖୁସି ଖବର।
ହଁ, ଏଇ ପରା ମୁଁ ତତେ ଝିଅ କହୁନାହିଁ, ମୋ ଜୋଇଁ ହାଟା କାଟା ଟୋକାଟା, ତାର କିଛି ହବ ନାହିଁ।
ଆରେ, ତ ଖୁସି କଥା ତ କାନ୍ଦୁଛ କାହିଁକି?
ବାପା।
ଓ।
ଯୋଉ ଖୁସି ଖବର ତମ ଝିଅ ମୋର ମୁଁ ଶୁଣିବାକୁ ଚାହୁଁଥିଲି, ଆଜି ସେଇ ଖୁସି ଖବର ମୁଁ ତାକୁ ଶୁଣେଇବାକୁ ଯାଉଛି।
ମାନେ?
ଡାକ୍ତର ବାବୁ କହିଲେ ମୁଁ ବାପା ହେବି।
ଏଇଟା ଖୁସି କଥା, ଏଥିରେ କାନ୍ଦୁଛ କଣ ପାଇଁ?
ଏ ବାପା ଶୁଣ, ମୁଁ ତ ପ୍ରେଗନେଣ୍ଟ ହେଇନି, ଆଉ ସିଏ ବାପା ହେଲା କେମିତି?
ମୁଁ ପରା ପ୍ରେଗନେଣ୍ଟ ଅଛି।
ଏ ଜୋଇଁ ପୁଅ, ତମେ ତ ପୁରୁଷ ଟୋକାଟା, ଆଉ ତମେ ପ୍ରେଗନେଣ୍ଟ କେମିତି ହବ?
ସେଇ କଥା ତ ବାପା, ମୁଁ ତ ବୁଝିପାରୁନି। ମୋର ତ ଗର୍ଭ ହବାର କିଛି ଲକ୍ଷଣ ନାହିଁ। ମୋର ତ ମୁଣ୍ଡ ବୁଲେଇ ହଉନି, ଖଟା ଖାଇବାକୁ ଇଚ୍ଛା ହଉନି, ବାନ୍ତି ବି ଲାଗୁନି। ଠିପି ଟିକେ ଲଗେଇଦିଏ।
ଆରେ ଶୁଭୁଛି ନା ନାଇଁ ବା?
ମୁଁ ଯାଉଛି।
ହ୍ୟାଲୋ, ତମେ ନା ଭାରି ଦୁଷ୍ଟ। ତମ ଦେହ ଭଲ ନାହିଁ କି? କେତେ ଥର କହିଛି ମତେ ଟିକେ ଆସି ଦେଖା କରିବ, ହେଲେ ନାଇଁ। କେତେବେଳେ ବି ମୋ କଥା ରଖୁନ, ହେଲେ ମୋ ଉପରେ ସବୁବେଳେ ଗର କର। ଯା, ମୁଁ ତମ ସହ ବିଲକୁଲ ବି କଥା ହେବିନି। ଆରେ ହେଇ, ଇଏ ବୋଧେ ଜିଜୁଙ୍କର ପରିସ୍ରା ଟେଷ୍ଟ ରଖାଇଥିଲା। ଯଦି ଜିଜୁ ଜାଣିବେ ଏକା ମୁଁ ଆକୁ ଢାଳି ଦେଇଛି, ମତେ ବହେ ଖୋବି ଦେବେ। କଣ କରିବି, କଣ କରିବି?
ମୁଁ ଯାଏ ଜଲ୍ଦି ଏ ପରିସ୍ରାକୁ ଟେଷ୍ଟ କରିକି ଆଣେ, ନହେଲେ ଇଏ ବୋପା ଝିଅ ମିଶିକି ମୋର କଣ ନାହିଁ କଣ ଟେଷ୍ଟ କରିଦେବେ। ଯାଇ ୟାକୁ ଟେଷ୍ଟ କରିବାକୁ ପଡିବ।
ମିଲି, ସତ କହ, ତୁ ପ୍ରେଗନେଣ୍ଟ ହେଲୁ କେମିତି?
ଆରେ କହୁନୁ, ବାପା କଣ କହୁଛନ୍ତି ତୋତେ ଶୁଭୁନି? ତୁ କେମିତି ପ୍ରେଗନେଣ୍ଟ ହେଲୁ? କୋଉଠି କଳା କରିକି ଆଇଲୁ ମୁହଁ?
ବାପା, ଆଗ ମାସରେ ଦିଦି ଆଉ ଜିଜୁ ଯୋଉ ଆସିଥିଲେ, ଦିଦି ତମ ଗୋଡ ମୋଡୁଥିବା ଟାଇମରେ ଦିଦି ଜାଗାରେ ମୁଁ ଶୋଇପଡିଥିଲି, ଆଉ ତାପରେ
ଥାଉ, ଆଉ କହିବା ଦରକାର ନାହିଁ। ଜଇଁ ପୁଅ, ତମକୁ ବା ମୁଁ ବଡ ଝିଅକୁ ଦେଇଥିଲି, ତା ଦାୟିତ୍ୱ ଟିକେ ନ ରଖିକି ମୋ ସାନ ଝିଅ ଉପରେ, ଛି।
ବାପା, ଧୀରେ ଛି କର, ଛେପ କଙ୍କାଳ ପଡୁଛି।
ଚୁପ୍। ବଡ ଝିଅକୁ ବାହା ହେବାର 5 ବର୍ଷ ହେଲାଣି, ସେ ଛୁଆଟିଏ କାଖେଇ ପାରିଲାନି। ସାନ ଝିଅକୁ ବାହା ନ ହବା ପୂର୍ବରୁ ପ୍ରେଗନେଣ୍ଟ। ବାଟରେ କେମିତି ମୁଣ୍ଡ ଟେକି ଚାଲିବି?
ବାପା, ଦୁନିଆର ସମସ୍ତେ ତ ଗୋଡରେ ବାଟ ଚାଲନ୍ତି, ଆପଣ ମୁଣ୍ଡରେ କେମିତି ବାଟ ଚାଲିବେ?
ଚୁପ୍।
ବାପା, ଯଦି ଆପଣ ଖରାପ ଭାବିବେନି, ମୋ ପାଖରେ ଗୋଟେ ଆଇଡିଆ ଅଛି।
କଣ ଆଇଡିଆ ଅଛି?
ଆଇଡିଆଟା ହଉଛି, ଆପଣ ଏଡ଼ିକି ଆସୁନାହାନ୍ତି, ଏଡ଼ିକି ଟିକେ। ଆପଣ ଗାଁ ଦାଣ୍ଡରେ ମୁଣ୍ଡ ଟେକିକି ବାଟ ଚାଲିବାକୁ ହେଲେ ଆପଣଙ୍କ ସାନ ଝିଅ ମୁଣ୍ଡରେ ମତେ ସିନ୍ଦୁର ଦେବାକୁ ପଡିବ।
ଆଁ?
ଓହୋ, ତୁ କାଲି ବି ସାନ ଭଉଣୀ ହେଇକି ତୋର ସିଏ ଥିଲା, ଆଜି ବି ସାନ ଭଉଣୀ ହେଇକି ରହିବ। ବାକି କଥା ହଉଛି ଏତିକି, ଆଗରୁ ମୋର ଗୋଟେ ସ୍ତ୍ରୀ ଥିଲା, ଏବେ ମୋର ଯୋଡ଼େ ସ୍ତ୍ରୀ।
ହଁ ହଉ, ଜଇଁ ପୁଅ ଭାରି ଭଲ କଥାଟେ କହିଲେ। ଯା ହଉ, ମୋର ଆଉ ଯୌତୁକ ମୌତୁକ ଦେବାର ନାହିଁ, ଯୌତୁକ ଆମ ପ୍ରଡ୍ୟୁସର ଦେବେ।